ବନ୍ୟା ଜଳ ଛାଡ଼ି ନଥିବା ବେଳେ ପୁଣି ଫୁଲିଲାଣି ସାଳନ୍ଦୀ। ସପ୍ତାହକ ଭିତରେ ଦୁଇ ଦୁଇ ଥର ପାଣି ବଢ଼ୁଥିବାରୁ ଲୋକେ ଛାନିଆ। 22ଟି ଜିଲ୍ଲାକୁ 110 କୋଟି ଟଙ୍କା ବନ୍ୟା ସହାୟତା ଦେଲେ ସରକାର। କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଟଙ୍କା। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ସବୁଠୁ ଅଧିକ କ୍ଷୟକ୍ଷତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ। ଏ ହେଉଛି ସପ୍ତାହକ ତଳର ଦୃଶ୍ୟ। ସାଳନ୍ଦୀରେ ପାଣି ବଢ଼ିବା ପରେ ଜଳମଗ୍ନ ସ୍ଥିତି। ସ୍ଥିତି ସାମାନ୍ୟ ସୁଧୁରି ଆସୁଥିବା ବେଳେ ବିପନ୍ନମାନେ ଅଣ୍ଟା ରଖି ଠିଆ ହେବାକୁ ଚେଷ୍ଟା କରୁଥିଲେ। ଆଉ ଏପରି ସମୟରେ ଆଉ ଏକ ବିପତ୍ତି ଆଶଙ୍କା। ରାଜଘାଟଠାରେ ବିପଦ ସଂକେତ ତଳେ ସାଳନ୍ଦୀ ପ୍ରବାହିତ ହେଉଥିଲେ ମଧ୍ୟ ତଳିଆ ଅଞ୍ଚଳର ପାଣି ପଶିବାକୁ ଲାଗିଲାଣି। ତିହିଡ଼ି ବ୍ଲକର ତଳଗୋପବିନ୍ଧା ପଞ୍ଚାୟତର ନରସିଂହପୁର ଗ୍ରାମର ତିଆଡ଼ି ସାହିଠାରେ ଥିବା ପୋଲ ଉପରେ 3 ଫୁଟରୁ ଅଧିକ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ମାଟି ଅତଡ଼ା ଖାଇଯାଇଥିବା ଜମିକୁ ନେଇ ପୁଣି ଆଶଙ୍କାରେ ଚାଷୀ।
ବର୍ତ୍ତମାନ 4 ଫୁଟ ପାଣିରେ ଆମେ ଛିଡ଼ା ହେଇଛୁ।
ପାଣି ବଢୁଛି?
ପାଣି ପ୍ରବଳ ବଢୁଛି ଆଉ ବର୍ତ୍ତମାନ ବହୁତ ଅସୁବିଧାରେ ଆମେ ଅସୁବିଧାରେ ବି ଅଛୁ।
କେତେ ଗାଁ ଭିତରେ ପାଣି ପଶିଲାଣି ବର୍ତ୍ତମାନ?
ଗାଁ ବର୍ତ୍ତମାନ ଏଇଠି ଆମ ପଞ୍ଚାୟତର 14ଟା ୱାର୍ଡ ପୁରା ପାଣି ଘେରରେ ଅଛି। ହଁ।
ନିଶ୍ଚିତ ଭାବରେ 14ଟା ୱାର୍ଡ ବର୍ତ୍ତମାନ ଯୋଉ ପାଣି ଘେରରେ ଅଛନ୍ତି। ସାର୍ ଜଣେ ପାଣି ଭିତରେ ପଶିକି ଆଇଲେ। ସାର୍, ଆମେ ଦେଖୁଥିଲୁ ପାଣି ବନ୍ୟା, ପ୍ରଥମ ବନ୍ୟା କମିଛି, ପୁଣି ଦ୍ୱିତୀୟ ଥର ବନ୍ୟା ଆସିବାକୁ ଆଇଲାଣି। ଆପଣ କେତେ ବାଟ ପାଣି ଆଇଲାଣି, ବଢୁଛି?
କେତେ ପାଣି? ଗତ ପାଣି ଠାରୁ ଏ ପାଣି ଅଧିକା ହେଇଗଲାଣି।
ଅଧିକା ହେଲାଣି।
ଆମର ଘର ଦ୍ୱାର ସବୁ ପାଣି ପଶିଗଲେଣି। ଛୁଆ ପିଲା ଖାଇବା ପାଇଁ ଆମର ଝିଅ ବୋହୂ ନେଇକି ଆମ ଘର ସବୁ ପାଣି, ଆମେ ରୋଷେଇ ମାସେ ହେଲା ବି ଖାଇବା ପିଇବା ଠିକ୍ ନାହିଁ ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ।
ସେପଟେ ବନ୍ୟା ପ୍ରଭାବିତ 22ଟି ଜିଲ୍ଲାକୁ 110 କୋଟି ଟଙ୍କା ବନ୍ୟା ସହାୟତା ଦିଆଯାଇଛି। ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା। ବାଲେଶ୍ୱରକୁ 22 କୋଟି 3 ଲକ୍ଷ ଟଙ୍କା, ଯାଜପୁରକୁ 20 କୋଟି 20 ଲକ୍ଷ ଟଙ୍କା ଓ ଭଦ୍ରକକୁ 20 କୋଟି 12 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି। ଆସନ୍ତାକାଲି 5ଟା ସୁଦ୍ଧା ଆସିବ ବିଭିନ୍ନ ବିଭାଗର କ୍ଷୟକ୍ଷତି ରିପୋର୍ଟ। ଏହାପରେ ବୈଠକ ବସିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେପଟେ ପ୍ରଭାବିତ ଜିଲ୍ଲାକୁ ଯାଇ ବନ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରୁଛନ୍ତି ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର ବନ୍ୟା ପରିସ୍ଥିତି ଓ ପରିଚାଳନାର ତଦାରଖ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ସେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବନ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ସ୍ୱାଭାବିକ ଭାବରେ ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଇଏ ତିନିଟା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା। ତେଣୁ ପ୍ରୋଭିଜନାଲ ରିପୋର୍ଟର ଆଧାରରେ ବାଲେଶ୍ୱର ଜିଲ୍ଲାକୁ 22.03 କୋଟି ଟଙ୍କା, ଯାଜପୁରକୁ 20.20 କୋଟି ଟଙ୍କା, ଭଦ୍ରକକୁ 20.12 କୋଟି ଟଙ୍କା ଆମେ ପ୍ରଦାନ କରିସାରିଛୁ ଏବଂ ସେଠି ମଧ୍ୟ ଇଏ କ୍ଷୟକ୍ଷତିର ଆକଳନ ମଧ୍ୟ ଚାଲିଛି।
ଏଠି କିଛି କ୍ରପ୍ ଡ୍ୟାମେଜ୍ ହେଇଛି, ହାଉସ୍ ଡ୍ୟାମେଜ୍ ହେଇଛି, ତା ସାଙ୍ଗେ ସାଙ୍ଗେ କୋଲାପ୍ସ ବି ହେଇଛି। କିଛିଟା ଅଞ୍ଚଳ ଅଛି ଯେଉଁଠି ରାସ୍ତା ବି ୱାସ୍ ଆଉଟ୍ ହେଇଛି। ଏ ବିଷୟରେ ବି ଦେଖିବାକୁ ମିଳିଲା।
ବନ୍ୟା ପରବର୍ତ୍ତୀ ଅବସ୍ଥାରେ ଯେମିତି ଡାଇରିଆ, କଲେରିଆ, ମ୍ୟାଲେରିଆ ଏଭଳିଆ ଜିନିଷ ନ ହେଉ, ସେଥିପାଇଁ ଆଗୁଆ ପ୍ରସ୍ତୁତି, planning in advance and planning in detail, ସେଭଳିଆ ପରିସ୍ଥିତିରେ ଆମେ ସମୀକ୍ଷା କରିବା ପାଇଁ ମୁଁ ଆସିଥିଲି।
ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେଉଛି। ଚଳିତ ବର୍ଷ ସ୍ୱାଭାବିକଠାରୁ 65% ଅଧିକ ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜରେ ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଅନ୍ୟ କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ, ତେଣୁ ଜାରି ହୋଇଛି ୟେଲୋ ଆଲର୍ଟ। ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ସମ୍ଭାବନା ରହିଛି।
ଓଡ଼ିଶାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି, ଇଭିନ୍ ଝଟକା ପବନ ବି ରହିପାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ ଜିଲ୍ଲାରେ।
ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ଯାଜପୁରରୁ ହିମାଂଶୁ ପାଢ଼ୀ, ମୟୂରଭଞ୍ଜରୁ ରଞ୍ଜନ ଦାସ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।